ମୌସୁମୀକୁ ବିଳମ୍ବିତ କରିବ କି ବଡ଼ ବର୍ଷା? 16 ବର୍ଷ ତଳର ଚିତ୍ର ଦେଖିବ କି ଓଡ଼ିଶା? 2009ରେ ଯେବେ ସଅଳ ଆସିଥିଲା ମୌସୁମୀ, ସେବେ ଓଡ଼ିଶା ଦେଖିଥିଲା ମରୁଡ଼ି ଓ ବନ୍ୟାର ବିଚିତ୍ର ସ୍ଥିତି। ଜୁନ୍ ପ୍ରଥମ ସପ୍ତାହରେ ସେ ବର୍ଷ ମୌସୁମୀ ଓଡ଼ିଶା ଛୁଇଁଥିଲା, କିନ୍ତୁ ସେହି ଜୁନ୍ରେ ରେକର୍ଡ ହୋଇଥିଲା 60.6% କମ୍ ବର୍ଷା। ଜୁଲାଇ ବେଳକୁ 77.3% ଅଧିକ ବର୍ଷିଥିଲା। ତେବେ ଜୁଲାଇ ଶେଷରୁ ସେପ୍ଟେମ୍ବର ଯାଏଁ ବର୍ଷା କମିଯାଇଥିଲା। ଅଗଷ୍ଟରେ 20.3% କମ୍ ବର୍ଷା ହୋଇଥିଲା। ଏଥିପାଇଁ ରାଜ୍ୟ ଦେଖିଥିଲା ମରୁଡ଼ିର ବିକଳ ଚିତ୍ର। ହେଲେ ଯେଉଁଠି ଅଧିକ କାଳି ଥିଲା, ସେଠାରେ ହୋଇଥିଲା ଭୀଷଣ ବନ୍ୟା, ଯେଉଁଥିରେ 59 ଜଣଙ୍କ ପ୍ରାଣ ଯାଇଥିବା ବେଳେ 6.5 ଲକ୍ଷରୁ ଅଧିକ ଲୋକେ ପ୍ରଭାବିତ ହୋଇଥିଲେ।
2009 ମସିହାରେ ମୌସୁମୀର ଲୁଚକାଳି ଖେଳ ଓଡ଼ିଶାବାସୀଙ୍କ ପାଇଁ କାଳ ସାଜିଥିଲା। 17 ଜିଲ୍ଲାରେ ଅକ୍ଟୋବର ମାସରେ ବନ୍ୟା ବିତ୍ପାତ ଦେଖିବାକୁ ମିଳିଥିବା ବେଳେ 15 ଜିଲ୍ଲାବାସୀ ଦେଖିଥିଲେ ମରୁଡ଼ିର ବିକଳ ଚିତ୍ର। ତେବେ 483 କୋଟି ଟଙ୍କାର କ୍ଷୟକ୍ଷତି ଦେଖିବାକୁ ମିଳିଥିଲା ସମଗ୍ର ଓଡ଼ିଶାକୁ। ଏବେ ପୁଣି ଥରେ 2009 ଭଳି ସଅଳ ମୌସୁମୀ ଓଡ଼ିଶାବାସୀଙ୍କୁ ଚିନ୍ତାରେ ପକାଇଛି।
ଆରମ୍ଭ ହେଲାଣି ପ୍ରାକ୍ ମୌସୁମୀ ବର୍ଷା। ମେ 28ରୁ 30 ଭୀଷଣ ବର୍ଷିବା ସମ୍ଭାବନା। ଯାଜପୁରରୁ କେନ୍ଦ୍ରାପଡ଼ା, ଭୁବନେଶ୍ୱରରୁ ଭଦ୍ରକ ବିଭିନ୍ନ ସ୍ଥାନରେ ଗଲା 48 ଘଣ୍ଟା ଭିତରେ ପ୍ରାକ୍ ମୌସୁମୀ ବର୍ଷା ହୋଇଛି। ସ୍ଥାନେ ସ୍ଥାନେ ଘଡ଼ଘଡ଼ି ବିଜୁଳି ବି ଦେଖିବାକୁ ମିଳିଛି। ସେପଟେ ଆସନ୍ତା 28ରୁ 30 ତାରିଖ ପର୍ଯ୍ୟନ୍ତ ବଡ଼ ବର୍ଷା ଥିବାରୁ ପାଗ ଅନୁକୂଳ ହୋଇପାରେ ବୋଲି କହିଛନ୍ତି ପାଣିପାଗ ବିଜ୍ଞାନୀ।
ଲୋ ପ୍ରେସର ସିଷ୍ଟମ ବନିବାର ସମ୍ଭାବନା ଯେହେତୁ ଅଛି, 27 ତାରିଖ ଠାରୁ 30 ତାରିଖ ପର୍ଯ୍ୟନ୍ତ ବି ଭାରୀ ବର୍ଷା ହେବାର ସମ୍ଭାବନା ରହିଛି। ଆଉ ବର୍ଷା ମୋଷ୍ଟଲି ଅନେକ ସ୍ଥାନରେ କିମ୍ବା ଅଧିକାଂଶ ସ୍ଥାନରେ ହେବାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟା ପାଇଁ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବ।
ଓଡ଼ିଶାରେ ମଧ୍ୟ ଫେଭରେବୁଲ୍ କଣ୍ଡିସନ୍ ରହିଲେ ମଧ୍ୟ ମନସୁନ୍ 28 29 ସୁଦ୍ଧା ଅନସେଟ୍ ବି ହେଇପାରେ, କାରଣ ବର୍ଷା ରହିବ ଏବଂ କେରଳରେ ବି ଅନସେଟ୍ ହେଲା, କାରଣ ଆମର ଯେଉଁ ରହିଛି ଭାରତୀୟ ଉପମହାଖଣ୍ଡରେ ଫାଷ୍ଟ ଯେଉଁ ମେନ୍ ଲ୍ୟାଣ୍ଡକୁ ଟଚ୍ କରେ କେରଳରେ, କେରଳରେ ଆସିଲା ପରେ ଅଦର ଷ୍ଟେଟ୍ସ ବା ଅଦର ରିଜନକୁ ମନସୁନ୍ ଅନସେଟ୍ ହେଲା ବୋଲି ଡିକ୍ଲେୟାର କରାଯାଏ।
ସଅଳ ବର୍ଷା ଆସିଲେ ସମସ୍ତଙ୍କର ଲାଭ, ହେଲେ ପାଗ ଯଦି ବିଗିଡ଼ିଗଲା ତେବେ କଥା ସରିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ବିବର୍ତ୍ତନ ପଣ୍ଡା, କନକ ନ୍ୟୁଜ୍।
नमस्कार। सपनों को साकार करने के लिए सही मार्गदर्शन और बेहतरीन शिक्षा की जरूरत होती है। This objective in the mind, we have established Virat Plus 2 Science College.
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।